ମୁଖା ପିନ୍ଧି ଆସିଲେ, ଦୋକାନ ଘରୁ ନେଇଗଲେ ଟଙ୍କା, ଛାଡ଼ିଗଲେ ମୁଖା। ପୁଣି ଶରଧାପୁର ଗ୍ରାମରେ ଚୋରି। 2 ଦିନ ହେବ ଲଗାତାର ଚୋରି ହେବାରେ ଲାଗିଛି। ଗୋଟିଏ ରାତିରେ ଦୁଇ ତିନୋଟି ଜାଗାରୁ ଚୋରି ଉଦ୍ୟମ କରୁଥିବା ବେଳେ ଗୋଟିଏ ଲେଖାଏଁ ଜାଗାରୁ ଚୋରି କରିବାରେ ସଫଳ ହେଉଛନ୍ତି। ଗତ 2 ଦିନ ତଳେ ବିଳମ୍ବିତ ରାତିରେ 30 ଲକ୍ଷ ଟଙ୍କାର ସୁନା ଗହଣା ଗୋଟିଏ ଘରୁ ଚୋରି ହୋଇଥିବା ବେଳେ ଗତକାଲି ରାତିରେ ପୁଣି ଗୋଟିଏ ଦୋକାନରୁ ଚୋରି ହୋଇଛି। ସୂଚନା ଯେ, ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶରଧାପୁର ଗ୍ରାମରେ ଗତକାଲି ରାତିରେ ସନ୍ତୋଷ ସାହୁଙ୍କ ଦୋକାନ ଭାଙ୍ଗି ଦୋକାନରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଯାଇଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ସଦର ଥାନାରେ ଅଭିଯୋଗ ହୋଇଛି। ସେହିପରି ଶରଧାପୁର ଗ୍ରାମରେ ଆଉ ଜଣେ ବ୍ୟକ୍ତିଙ୍କ ଘରେ ଚୋରି ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଚୋରି କରିବାରେ ବିଫଳ ହୋଇଛନ୍ତି। ଅଭିଯୋଗକୁ ଭିତ୍ତି କରି ସଦର ପୋଲିସ ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, Angul TV.